ଜେଲ ଭରୋ ଆନ୍ଦୋଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦେଶରେ ଡବଲ ଇଞ୍ଜିନ ସରକାର ଚାଲିଛି। ରାଜ୍ୟ ଆଉ ଦେଶର ମିଶିଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। କିନ୍ତୁ ଯେନ୍ ଦିନୁ ଦେଶରେ ବିଜେପି ସରକାର ପୂର୍ଣ୍ଣ ମାତ୍ରାରେ ଶାସନ କଲା, ସେ ଦିନୁ ଲଗାତାର ଭାବେ ଏସସି, ଏସଟି, ଓବିସି ତଥା ମାଇନରିଟି ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିছে। ତେଣୁକରି ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟର ବିରୁଦ୍ଧରେ ଆଜିର ଜେଲ ଭରୋ ଆନ୍ଦୋଳନ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ କେତେବେଳେ ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, କେତେବେଳେ ଓବିସିଙ୍କ ଉପରେ ଅନ୍ୟାୟ ଅତ୍ୟାଚାର, କେତେବେଳେ ମାଇନରିଟି ଉପରେ, କେତେବେଳେ ସିଡ୍ୟୁଲ କାଷ୍ଟ ଉପରେ, ଲଗାତାର ଭାବେ କୃଷକମାନଙ୍କର ଉପରେ ମଧ୍ୟ ଅନ୍ୟାୟ ଅତ୍ୟାଚାର ଚାଲିଛି। ସେ ଦୃଷ୍ଟିରୁ ଆମକେ ସଜାଗ ହେବାକେ ପଡ଼ବା ଏବଂ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟୀୟ ପଛୁଆ ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଯେନ୍ ଡାକରା ଦେଇଛେ, ସେ ଡାକରାରେ ଆପଣମାନେ ସମସ୍ତେ ସାମିଲ ହେବାକେ ପଡ଼ବା। ନଚେତ ଆଗାମୀ ଦିନରେ ଏ ସମ୍ବିଧାନକେ ମଧ୍ୟ ବଞ୍ଚେଇବାଟା ମୁସ୍କିଲ ହେବା। ଆପଣମାନେ ଜାଣିଥିବେ, ଯେନ୍ ଦିନୁ ମୂଳନିବାସୀ ବହୁଜନ ସମାଜ ବ୍ୟାପକ ମାତ୍ରାରେ ଜାଗୃତ ହେଲା ଏବଂ ଇଭିଏମର ଆନ୍ଦୋଳନ ଲଗାତାର ଭାବରେ ମାନନୀୟ ବାମନ ମେଶ୍ରାମ ସାହେବଙ୍କ ନେତୃତ୍ୱରେ ସାରା ଦେଶରେ ଇଭିଏମ ଭଣ୍ଡାଫୋଡ଼ ପରିବର୍ତ୍ତନ ଯାତ୍ରା ଆରମ୍ଭ କଲା, ତାପରେ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନରେ ଇଭିଏମର ଯେତେବେଳେ ଘୋଟାଲା ହେଲା, ସେତେବେଳେ ଇଭିଏମର ଘୋଟାଲାର ମୁଦ୍ଦାକେ ହଟାଇବା ଲାଗି ବା ଦବାଇବା ଲାଗି, ତାକେ ଭ୍ରମିତ କରିବା ଲାଗି ମାନ୍ୟବର ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ, ରାଜ୍ୟସଭାରେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ସମ୍ବୋଧନ କଲା ବେଳେ ବାବା ସାହେବକୁ ଅପମାନଜନକ ମନ୍ତବ୍ୟ ପ୍ରଦାନ କଲେ। କାରଣ ଦେଶରେ ଇଭିଏମର ମୁଦ୍ଦା ବ୍ୟାପକ ମାତ୍ରାରେ ଚାଲିଥିଲା, ଯାହାକି ସୁପ୍ରିମକୋର୍ଟ ମଧ୍ୟ ପ୍ରମାଣିତ କରିଦେଲେ ଯେ ଇଭିଏମ ଦ୍ୱାରା ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ନିର୍ବାଚନ ସମ୍ଭବ ନୁହେଁ। 8 ଅକ୍ଟୋବର 2013ରେ ସୁପ୍ରିମକୋର୍ଟ ରାୟ ମଧ୍ୟ ଦେଲେ। ତଥାପି ସେମାନେ ଇଭିଏମ ଦ୍ୱାରା ବା ଇଲେକ୍ଟ୍ରୋନିକ ଭୋଟିଂ ମେସିନ ଦ୍ୱାରା ନିର୍ବାଚନ କରାଉଛନ୍। ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ହରିୟାଣା ଆଉ ମହାରାଷ୍ଟ୍ରରେ ବ୍ୟାପକ ଘୋଟାଲା କଲେ। ଆଗତ ଘୋଟାଲା କଲେ 2004 ଆଉ 2009ରେ କଂଗ୍ରେସ ଘୋଟାଲା କରି କରି ଜିତଲା ଏବଂ 2014 ଏବଂ 2019 ଏବଂ 2024 ବିଜେପି ଘୋଟାଲା କରି କରି ଜିତଲା। କିନ୍ତୁ ଲୋକ ଯେତେବେଳେ ଜାଗୃତ ହେଲେ, ରାଜନୈତିକ ଦଳ ଯେତେବେଳେ ଜାଗୃତ ହେଲେ, ମୁଦ୍ଦା ଜାଦା ଉଠଲା, ତାପରେ ଯାଇକରି ବାବା ସାହେବକୁ ସେମାନେ ସଂସଦରେ ଅପମାନଜନକ ମନ୍ତବ୍ୟ ଦେଲେ ଇଭିଏମ ମୁଦ୍ଦାକେ ଡାଇଭର୍ଟ କରିବା ଲାଗି। ତତ୍ ସହିତ ଏ ଦେଶରେ ହୁ ହୁ ହେଇକରି ଦରଦାମ ବଢ଼ି ବଢ଼ି ଚାଲିଛେ। ସେ ଯେନ୍ ଦରଦାମ ବଢ଼ି ବଢ଼ି ଚାଲିଛେ, ତାକୁ ମଧ୍ୟ ଲୋକମାନେ ଜାଗୃତ ହେଇକରି ବିଜେପି ଏଗନେଷ୍ଟରେ ସମସ୍ତେ ଏକତ୍ରିତ ହେବା ପାଇଁ ଯେତେବେଳେ ଲାଗଲେ, ତାପରେ ବାବା ସାହେବକୁ ଅପମାନ ଦେଇକରି ବହୁଜନ ସମାଜକୁ ଭ୍ରମିତ କରିବା ପାଇଁ ସେଆଡ଼େ ବାବା ସାହେବକୁ ଅପମାନ ଦେଲେ। ଆଉ ସମସ୍ତ ବହୁଜନ ସମାଜ ବାବା ସାହେବକୁ ଯେନ୍ ଅପମାନ କଲେ, ତାର ପ୍ରତିବାଦରେ ଆନ୍ଦୋଳନ ମଧ୍ୟ କଲେ। ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ମଧ୍ୟ ଲଗାତାର ଭାବେ ଆମର ଯେତେ ବି ମହାପୁରୁଷମାନଙ୍କୁ ଅପମାନିତ କରାଯାଉଛି, ତାର ବିରୋଧରେ ମଧ୍ୟ ଆନ୍ଦୋଳନ କରାଯାଉଛି ତଥା ସାମ୍ବିଧାନିକ ହକ ଅଧିକାର ସମସ୍ତେ କେମିତି ସଂଖ୍ୟା ଅନୁପାତରେ ପାଇବେ, ତାର ଲାଗି ମଧ୍ୟ ଆନ୍ଦୋଳନ କରାଯାଉଛି। ବନ୍ଧୁଗଣ, ଦେଶ ସ୍ୱାଧୀନ ହେଇକରି ଦୀର୍ଘ 77 ବର୍ଷରୁ ଅଧିକ ହେଇଗଲା, କିନ୍ତୁ ଦେଶରେ ପଶୁମାନଙ୍କର ଗଣନା, ପକ୍ଷୀମାନଙ୍କର ଗଣନା କରାଯାଉଛି ଆଉ ଚିଲିକାରେ ତାହା ମଧ୍ୟ ଗଣନା କରାଯାଉଛି। ଅଣ୍ଡା କେତେ ଦଉଛନ୍ କଇଁଛ, ତାହା ମଧ୍ୟ ଗଣନା କରାଯାଉଛି। କିନ୍ତୁ ବୁଲା କୁକୁରମାନଙ୍କର ଗଣନା କରାଯାଉଛି, ବାଘ ଭାଲୁ ସମସ୍ତଙ୍କର ଗଣନା କରାଯାଉଛି। କିନ୍ତୁ ଦୁଃଖର କଥା ଯେ 52 ଭାଗ ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ ନାହିଁ। ଏ ଜାତିଭିତ୍ତିକ ଜନଗଣନା ନ ହେବା ଦ୍ୱାରା ଓବିସିଙ୍କର ତାଙ୍କର ଯେନ୍ ପ୍ରତିନିଧିତ୍ୱ ପାଇବା କଥା, ତାହା ପାଇପାରିବାର ନାହିଁ। କାରଣ ସଂଖ୍ୟା ଯଦି ଜଣା ପଡ଼ିବ ନାହିଁ, ତାହେଲେ ଭାଗ ମଧ୍ୟ ମିଳିପାରିବ ନାହିଁ, ଅଧିକାର ମଧ୍ୟ ମିଳିପାରିବ ନାହିଁ। ଏସସି ମାନଙ୍କର ସ୍ୱତନ୍ତ୍ର ଜନଗଣନା ହେଉଛି, ଏସଟି ମାନଙ୍କର ସ୍ୱତନ୍ତ୍ର ଜନଗଣନା ହେଉଛି, ତେଣୁକରି ବଜେଟର ବ୍ୟବସ୍ଥା ଅଛି। ଓବିସି ମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଉ ନାହିଁ, ତେଣୁକରି ସଂସଦରେ ବା ବିଧାନସଭାରେ ବଜେଟର ବ୍ୟବସ୍ଥା କରାଯାଉ ନାହିଁ। ଏବଂ ଏ ଜନଗଣନା ନ ହେବା ଦ୍ୱାରା ଓଡ଼ିଶାରେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏ ଜନଗଣନା ନଥିବା ଦ୍ୱାରା ପଞ୍ଚାୟତ ରାଜ, ଗତ ପଞ୍ଚାୟତ ରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ମାନଙ୍କୁ ଯେଉଁ 27% ଆରକ୍ଷଣ ମିଳୁଥିଲା, ତାହାକୁ ସମାପ୍ତ କରିଦେଲେ। ତେଣୁ ଜନଗଣନା ହେଉଛି ମହତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ଯେନ୍ମାନେ ଶାସନ କରୁଥିସନ୍, ସେମାନଙ୍କର ଗଣନାର ଆବଶ୍ୟକତା ନାହିଁ। ସେମାନେ ସବୁ ଶାସନ ପ୍ରଶାସନ ସବୁ ତାଙ୍କ ନିୟନ୍ତ୍ରଣରେ ଅଛି। ତେଣୁକରି ସେମାନେ ବିନା ଗଣନାରେ, ବିନା ସଂଖ୍ୟାରେ 10% ଆରକ୍ଷଣ EWS ନାଁରେ ନେଇଗଲେ। ସେ ଦୃଷ୍ଟିରୁ ବାବା ସାହେବ ଆମ୍ବେଦକର ଆମକେ ଯେନ୍ ଭୋଟର ଅଧିକାର ଦେଇଛନ୍, ଆମକେ ରାଜା ବନବାକେ ପଡ଼ବା, ଶାସକ ବନବାକେ ପଡ଼ବା, ତେବେ ଯାଇକରି ଆମେ ଅଧିକାର ବଞ୍ଚେଇ ପାରମା। କିନ୍ତୁ ଦେଶରେ ପ୍ରତ୍ୟେକ ରାଜ୍ୟରେ SC, ST, OBC ଏବଂ ମାଇନରିଟି ମାନଙ୍କର ରାଜନୈତିକ ଦଳ ଯେତେବେଳେ ବ୍ୟାପକ ମାତ୍ରାରେ ବଢ଼ିଲା, ତାପରେ ଯାଇକରି ଏମାନଙ୍କର ଭୟଭୀତ ହେଲା ଏବଂ EVM ମେସିନ୍କେ ଆଣିଲେ, ଯାହାକି ଉତ୍ତରପ୍ରଦେଶରେ ମାନ୍ୟବର କାଂଶୀରାମ ସାହେବ, ମାନ୍ୟବର ମୁଲାୟମ ସିଂ ଯାଦବ ଏବଂ ବିହାରରେ ମାନ୍ୟବର ଲାଲୁ ପ୍ରସାଦ ଯାଦବ, ଏବେ ବର୍ତ୍ତମାନ ନୀତିଶ କୁମାର, ତତ୍ସହିତ ଝାଡ଼ଖଣ୍ଡରେ ଶିବୁ ସୋରେନ, ତାପରେ ଏବେ ହେମନ୍ତ ସୋରେନ ଏବଂ ତାମିଲନାଡୁରେ କରୁଣାନିଧି, ବର୍ତ୍ତମାନ ଏମ କେ ଷ୍ଟାଲିନ। ଏଭଳି ଭାବରେ ସାରା ଦେଶରେ ଯେତେବେଳେ SC, ST, OBC ଏବଂ ମାଇନରିଟି ଦଳର ରାଜନୀତି ଧୀରେ ଧୀରେ ବହୁ ସଂଖ୍ୟାରେ ଯେତେବେଳେ ବଢ଼ିଲା, ତାପରେ ଯାଇକରି EVM ର ପରିକଳ୍ପନା କଲେ ଏବଂ କଂଗ୍ରେସ ପିରିୟଡ଼ରେ ହିଁ EVM ଆଣିଲେ ଏବଂ ପୂର୍ଣ୍ଣ ମାତ୍ରାରେ 2004ରୁ ଏ ପର୍ଯ୍ୟନ୍ତ ଲାଗୁ କଲେ। କିନ୍ତୁ EVM ଲାଗୁ କଲେ, ତାକୁ ମାନ୍ୟବର ବାମନ ମେଶ୍ରାମ ସାହେବ ଲଗାତାର ଭାବରେ ଆନ୍ଦୋଳନ କରିକିରି କେସ୍ କଲେ ସୁପ୍ରିମକୋର୍ଟରେ ଏବଂ କେସ୍ 2017 ମସିହାରେ ବିଜୟ ମଧ୍ୟ ହେଲେ। ତାପରେ ଯାଇକରି ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ଭିଭିପ୍ୟାଟ୍ ଲଗାଗଲା। କିନ୍ତୁ ଭିଭିପ୍ୟାଟ୍ ଲଗାଗଲା ସତ, ତାକୁ ଭେରିଫାଇ କରାଯାଉ ନାହିଁ ବା କାଲକୁଲେସନ କରାଯାଉ ନାହିଁ। ଯଦି EVM ସହିତ ଭିଭିପ୍ୟାଟ୍ର କାଲକୁଲେସନ କରାଯାଆନ୍ତା, ତାହେଲେ ସତ କାଣା ମିଛ କାଣା ଜଣା ପଡ଼ତା। ଏମାନେ ବାରମ୍ବାର ସବୁବେଳେ ସବୁ ସମୟରେ ଧୋକାବାଜି କରୁଛନ୍। ଦେଶରେ କଂଗ୍ରେସ ହେଉ, ବିଜେପି ହେଉ, ଏମାନେ ଓବିସି ବିରୋଧୀ ତଥା ଏମାନେ SC ST ବିରୋଧୀ ତଥା ଏମାନେ ସମସ୍ତ ବହୁଜନ ବିରୋଧୀ। ସେ ଦୃଷ୍ଟିରୁ ଏ କଂଗ୍ରେସ ଏବଂ ବିଜେପିକୁ ହଟାଇବାକୁ ପଡ଼ିବ ଦେଶରୁ ଏବଂ ମୂଲ୍ୟବାସୀ ଶାସନ ଆଣିବାକୁ ପଡ଼ିବ, ଯାହାରି ଫଳରେ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ମିଳିବ। जिसकी जितनी संख्या भारी, उसका इतना हिस्सेदारी ନିଶ୍ଚିତ ଭାବରେ ମିଳିବ। ଆଉ ଯେ ପର୍ଯ୍ୟନ୍ତ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ମିଳି ନାହିଁ, ସେ ପର୍ଯ୍ୟନ୍ତ ଦେଶରେ ବାବା ସାହେବ ଯେନ୍ ସମ୍ବିଧାନ ଲେଖିଛନ୍, ସମତା, ସ୍ୱତନ୍ତ୍ରତା, ବନ୍ଧୁତା और ନ୍ୟାୟ पर ଆଧାରିତ ସମାଜ ଗଠନ କରବାଟା, ତାହା ପୂରଣ ହେଇପାରିବ। ଏଣୁ ତାକୁ ପୂରଣ କରିବା, ତାକୁ ପୂର୍ଣ୍ଣ ମାତ୍ରାରେ ପୂରଣ କରିବା ପାଇଁ ଲଗାତାର ଭାବେ ବାମନ ମେଶ୍ରାମ ସାହେବ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ବହୁଜନ କ୍ରାନ୍ତି ମୋର୍ଚ୍ଚା ସଂଯୋଜକ ବାମନ ମେଶ୍ରାମ, ଭାରତ ମୁକ୍ତି ମୋର୍ଚ୍ଚାର ପ୍ରେସିଡେଣ୍ଟ ବାମନ ମେଶ୍ରାମ ସାହେବ ତଥା ମାନ୍ୟବର ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା ନ୍ୟୁ ଦିଲ୍ଲୀଙ୍କ ତତ୍ତ୍ୱାବଧାନରେ ଲଗାତାର ଭାବେ SC, ST, OBC ର ମୁଦ୍ଦାକୁ ନେଇକରି ଜେଲ ଭରୋ ଆନ୍ଦୋଳନ ଆମେ 9 ଆଜି ଡକରା ଦିଆଯାଇଛି। ତା ପୂର୍ବରୁ ବିଭିନ୍ନ ମୁଦ୍ଦାକୁ ନେଇକରି ଆପଣମାନେ ଜାଣିଥିବେ, ଆଦିବାସୀଙ୍କର ମୁଦ୍ଦାକୁ ନେଇ ମଧ୍ୟ ଭାରତ ବନ୍ଦ କରାଯାଇଥିଲା, ଓବିସିଙ୍କର ମୁଦ୍ଦାକୁ ନେଇ ମଧ୍ୟ ଭାରତ ବନ୍ଦ କରାଯାଇଥିଲା, EVM ମୁଦ୍ଦାକୁ ନେଇ ମଧ୍ୟ ଭାରତ ବନ୍ଦ କରାଯାଇଥିଲା। ବନ୍ଧୁଗଣ, ଆଜି ଯେନ୍ 9 ତାରିଖ ଦିନ ଜେଲ ଭରୋ ଆନ୍ଦୋଳନ କରାଯାଉଛି, ଏ ଜେଲ ଭରୋ ଆନ୍ଦୋଳନ କଲା ପରେ ମଧ୍ୟ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଜୁଲାଇ 1ରେ ଭାରତ ବନ୍ଦର ଡାକରା ମଧ୍ୟ ମାନନୀୟ ବାମନ ମେଶ୍ରାମ ସାହେବ ଡାକରା ଦେଇଛନ୍, ତାକୁ ପୂର୍ଣ୍ଣ ମାତ୍ରାରେ ଆପଣମାନେ ସଫଳ କରିବେ। ଲଗାତାର ଭାବେ ଆମ ସଂଗଠନ ମାଧ୍ୟମରେ ମେମୋରାଣ୍ଡମ ଦିଆଯାଉଛି, ତାପରେ ଧାରଣା ଦିଆଯାଉଛି, ତାପରେ ରେଲି କରାଯାଉଛି, ନ ଶୁଣିଲା ପରେ ଭାରତ ବନ୍ଦ କରାଯାଉଛି। ଆପଣମାନେ ଜାଣିଥିବେ, ବିହାରର ବୁଦ୍ଧ ଗୟାଠାରେ ବୌଦ୍ଧ ମୁକ୍ତି ଆନ୍ଦୋଳନ ତଥା ବୁଦ୍ଧ ବିରାସତକେ ବଞ୍ଚାଇବା ଲାଗି ସେ ଜାଗାରେ ବୁଦ୍ଧିଷ୍ଟମାନଙ୍କୁ ସେମାନଙ୍କର ହକ ଅଧିକାର ତଥା ସେମାନଙ୍କର ଯେନ୍ ଅଧିକାର ଅଛି, ସେମାନେ ସେ ବୁଦ୍ଧିଷ୍ଟ ଏରିଆରେ ପୂର୍ଣ୍ଣ ମାତ୍ରାରେ ତାଙ୍କର ଅଧିକାର ରହିବା ପାଇଁ ବିରାଟ ଆନ୍ଦୋଳନ ଲଗାତାର ଭାବେ ଚାଲିଛେ। ଆଜି ମଧ୍ୟ ଆମେ ସେଇ ଆନ୍ଦୋଳନର ମୁଦ୍ଦାକୁ ସ୍ଥାନ ଦିଆଯାଇଛି ଏବଂ ୱାକଫ ବିଲ୍ ଯେନ୍ ପାସ୍ କଲେ କେନ୍ଦ୍ର ସରକାର, ତାର ବିରୋଧରେ ମଧ୍ୟ ଆମର ଭାରତ ମୁକ୍ତି ମୋର୍ଚ୍ଚା ମାଧ୍ୟମରେ ଲଗାତାର ଭାବରେ ଚାଲିଛେ। ଏଣୁ ବନ୍ଧୁଗଣ, ଯେତେବେଳେ ବି SC, ST, OBC ଏବଂ ମାଇନରିଟି ଉପରେ ଅନ୍ୟାୟ ଅତ୍ୟାଚାର ହଉଛେ ତଥା ସାମ୍ବିଧାନିକ ହକ ଅଧିକାର ହନନ ହଉଛେ, ସେତେବେଳେ ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟୀୟ ପଛୁଆ ବର୍ଗ ମାର୍ଚ୍ଚା ତଥା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏବଂ ଯେତେ ବି ଆମର ସହଯୋଗୀ ସଂଗଠନ ଅଛି, ତାରି ମାଧ୍ୟମରେ ଲଗାତାର ଭାବେ ଆନ୍ଦୋଳନ କରାଯାଉଛି ଆଉ ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି। ଚାଲୋ ଗାଁव की ओर କାର୍ଯ୍ୟକ୍ରମ ଅନ୍ତର୍ଗତ ଏ ଜେଲ ଭରୋ କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟରେ ସାରା ଦେଶରେ ଜାଗୃତିର ପ୍ରୋଗ୍ରାମ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରୋଗ୍ରାମ କରାଯାଇଥିଲା ଏବଂ ଏ 85 ଭାଗ ଲୋକକେ ଯୋଡ଼ିକରି ମୁଖ୍ୟ ସ୍ରୋତରେ ସାମିଲ କରିକରି ପୂର୍ଣ୍ଣ ମାତ୍ରାରେ ସତ୍ତା ହାସଲ କରିବା ପାଇଁ ଲଗାତାର ଭାବେ କାର୍ଯ୍ୟକ୍ରମ ଜାରି ରହିବ। ଏଣୁ ମୁଁ ଶେଷରେ ନିବେଦନ କରିବି ଯେ ବହୁଜନ ମୂଳନିବାସୀର ସମ୍ପୂର୍ଣ୍ଣ ଆଜାଦି ପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବାକୁ ପଡ଼ବା ଏବଂ ବୁଥ ଲେବୁଲ ପର୍ଯ୍ୟନ୍ତ ଗାଁ କମିଟି ବନେଇବାକୁ ପଡ଼ବା ଆଉ ବନେଇକରି ଆଗାମୀ ଜୁଲାଇ 1ରେ ଯେନ୍ ଭାରତ ବନ୍ଦ ଅଛେ, ତାହାକେ ନିଶ୍ଚିତ ଭାବରେ ଆପଣମାନେ ସଫଳ କରିବେ। ଇ ଆଶା ଏବଂ ବିଶ୍ୱାସ ନେଇକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ବନ୍ଦ କଲି। ଧନ୍ୟବାଦ। ଜୟ ମୂଳନିବାସୀ, ଜୟ ଜୋହାର, ଜୟ ସମ୍ବିଧାନ।